ଯେନ୍ ଦିନୁ ଆମେ କ୍ରିଷ୍ଣାକେ ଦେଖେଇକରି ଆନ୍ଲୁ ନା, ହେଦିନୁ ଆଉ ମନ୍ଟା ସୁଖ ନାଇଁନ। କେନ୍ତା କାଣା ହେବା ବୋଲିକରି ଖାଲି ଭାବି ଭାବି ପୁରା ବହୁତେ ଟେନସନ୍ ଲାଗିଯାଉଛି। ଜୟ ମା ସମଲେଇ, ସମସ୍ତଙ୍କୁ ବହୁତ ସାରା ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ମୁଇଁ ଏଇଟା ସକାଳ ଟାଇମ୍ ଅଛି, ସବୁ ବୁତା କାମ ସାରିଛେଁ ଆଉ ଇହାଦେ ମୁଇଁ ଯାଉଛେଁ ଗରମ ପାନି ପିଇବାର୍ ଲାଗି। ଗରମ ପାନି ଟିକେ କରିଛେଁ ଅଦା ବାଲା। ସକାଲୁ ସକାଲୁ ଏଇଟା ମୁଇଁ ପିଉଛେଁ ଗରମ ପାନି ଟିକେ। ଆଉ ସବୁଦିନ ଭାବୁଛେଁ ଆଜିନୁ ଡାଏଟିଂ କର୍ମି, ଫେର୍ କହେସିଁ ନାଇଁ ସନ୍ଧ୍ୟା ଟାଇମ୍ନୁ କର୍ମି, ଫେର୍ କହେସିଁ ନାଇଁ କାଲ୍ନୁ କର୍ମି, ହେନ୍ତା କରି କରି କେଭେ ଆଉ କରି ନାଇଁ ହେବାର୍। ଆଉ ଇହାଦେ ତ ଆଉ ଟିକେ ଟେନସନ୍। ଆଉ ମତେ ବେଶୀ ଟେନସନ୍ ହେଲେ ନା ମତେ ଏସବୁ ଜିନିଷ୍ କରବାର୍କେ ମନ୍ ନାଇଁ ଲାଗେ। ମୁଇଁ ବେଶୀ ଟେନସନ୍ ହେଲେ ବେଶୀ ଖାନା ଖାଏସିଁ, ଆପଣମାନଙ୍କୁ ସତ୍ କହିଦଉଛେଁ। ମୁଇଁ କିନି କହିଲି, ସେଥର ଗୋଟେ ଭିଡ଼ିଓରେ ବି କହିଥିଲି, ମୁଇଁ କିନି ଆମର୍ ଏମାନଙ୍କର୍ ସାଙ୍ଗେ ଯଦି କେଚର୍ କାଚର୍ ହେମୁ କିନି ବେଲେ ମୁଇଁ ପୁରା ଏକ ଥାଲି ବାଢ଼ି ଆନ୍ସି ଆଉ କିନି ଖାଏସିଁ ପୁରା, ମାନେ ରାଗ୍ଟା ମତେ ଖାଏଲେ ଶାନ୍ତି ହେସି ବାଗିର୍ ଲାଗ୍ସି। ତ ହେନ୍ତା ଆପଣମାନଙ୍କୁ ଲାଗ୍ସି କିନି କହେବେ। ବେଶୀକିରି ଡାଏଟିଂ ଯେତେବେଲେ କରୁଥିମି କିନି ହେତ୍କି ବେଲେ ହେନ୍ତା ଲାଗ୍ସି। ଟାଇମ୍ ଇହାଦେ ହଉଛି କେତେ, 7 କି 7:30 ହଉଛି। ତ ଗରମ ପାନି ଟିକେ ପିଇମି ଆଉ ତାରପରେ ଯାଉଛେଁ ଛୁଆମାନଙ୍କୁ ବି ଉଠାମି। ମୁଇଁ ଗଧା ବଢ଼ା ବି ନେଇ କରେ, ଗାଧମି ବୁଡ଼ମି, ଟାଇମ୍ ଲାଗ୍ବା ଟିକେ ଇହାଦେ ମତେ। ଚାଲୁନ୍ ଦେଖମା ଇହାଦେ ସୁନ୍ଦର ସୁନ୍ଦର କଟନ୍ ଶାଢ଼ୀ, ତାର୍ ସାଙ୍ଗେ ବ୍ଲାଉଜ୍ ପିସ୍ ବି। ତ ଦେଖ, ଏଇଟା ପିନ୍ଧଲା ପରେ କିଛି ଏନ୍ତା ଦିଖବା। ଆଉ ଇ ସବୁକେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଦେଇଛେଁ, ସେନୁ ଯାଇକିରି ଆପଣମାନେ ଏଟାକେ ପରଚେସ୍ କରିପାରବେ ଯାହାକେ ଭଲ୍ ଲାଗ୍ବା। ଆଉ ବି ବହୁତ ସାରା କଲର୍ ମାନେ ଅଛେ, ଦେଖି ପକାବେ। ଦେଖ, ଏଇଟା ପିନ୍ଧଲା ପରେ କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ସବୁ ପିଓର କଟନ୍ ଶାଢ଼ୀ ମାନେ ଆଏ, ସବୁଥିର ବ୍ଲାଉଜ୍ ପିସ୍ ଅଛି କି ନି କହି ନା ପାରେ, ବାକି ଆପଣମାନେ ସେନ୍କେ ଗଲେ ଦେଖିପାରବେ। ଏଇଟା କେହେନ୍ସି ଶାଢ଼ୀ ବି 500 ତକ୍ ବି ନୁହେଁ, 500 ଭିତରେ ଏ। ତାର ସାଙ୍ଗେ ନାଇଟି ବି ଦେଖ, ଏଇଟା କମ୍ବୋ ଆସବା, ବାକି ମୁଇଁ ଗୁଟେ ହିଁ ପିନ୍ଧିକିରି ଆପଣମାନଙ୍କୁ ଦେଖେଇ ଦେଇଛେଁ। ବହୁତ ଲୋକ୍ ପ୍ରଡ଼କ୍ଟ କେନ ଅଛି ଏଟା ନାଇଁ ଜାନିପାରନ୍, ତ ଆପଣମାନେ ମୋର୍ ଯେନ୍ ଭିଡ଼ିଓର ଟାଇଟଲ୍ ଅଛି ସେଟାକେ କ୍ଲିକ୍ କରବେ, ୟା ତ ଭ୍ୟୁ କହିକିରି ପ୍ରଡ଼କ୍ଟ ଦିଖୁଥିବା ସେଟା ଦେଖି ପକାବେ। ହେଲେ ସେନୁ ଯାଇକିରି କ୍ଲିକ୍ କଲେ ଆପଣମାନଙ୍କୁ ସବୁ ପ୍ରଡ଼କ୍ଟ ମାନେ ଦିଖିଯିବା, ଡିସ୍କ୍ରିପସନ୍ରେ ବି ଚେକ୍ କଲେ ଦିଖ୍ସି। ତ ଏଇଟା ଦେଖ, ମୁଇଁ ବାହାରକେ ଆନି ଆଇଲି ପାଏନ୍। ଆଉ ଘର ଭିତର ମାନେ କିନି ସକାଲୁ ହେଲେ ବି ବହୁତ ଗରମ ଲାଗୁଥିସି। ଆଉ ଆମର୍ ହେ ଘର୍ ମାନେ ନେଇକା ଗୁଟେ ଛାତ ହେ କିନି ବହୁତ ଗରମ ଲାଗ୍ସି। ତ ଏଇଟା ବାହାରେ ବି ଟିକେ ବସିକରି ମୁଇଁ ପିଇଲି ପାଏନ୍ ଆଉ ତାରପରେ ଏଇଟା ଗାଧି ବୁଡ଼ିକିରି ପଲେଇ ଆସିଲି। ଦେଖ, ଗାଧି ବୁଡ଼ିକିରି ଆସିଲି, ଟିକେ ରେଡ଼ି ହେଇଯିମା, ପୂଜା ପାଠ ଟିକେ କର୍ମା। ଆଉ ମୋର୍ ଚୁଟକୁ ଉଠିଗଲାନ ଦେଖ, ଆଉ ଶୁଇକିରି ଉଠଲା। ମୁଇଁ ବାଥରୁମ୍ନେ ଗାଧଉଥିଲି କିନି ବେଲେ ଗଲା ମା ମା କହୁଥିଲା, ଖୁଲ୍ କହୁଥିଲା କବାଟ। ତ ଏଇଟା ମୁଇଁ ତାହାକେ ନେଇକିରି ପଲେଇ ଆସିଲି। ଆଉ ସକାଲୁ ଟିକେ ଉଠବା କି ଘାଏ ପାପୁ କରିନେବ କିନି ବେଲେ ଘାଏ ବାଗିର୍ ଖେଲସି, ଆଉ ବିଲକୁଲ ନାଇଁ ଧରବ ବୋଲେ ଫେର୍ ବହୁତେ କାନ୍ଦସି। ତ ଇହାଦେ ମୁଇଁ ଟିକେ ରେଡ଼ି ହେଇଯାଉଛେ। ଆଉ ଆଜକାଲ ଖରା ଥି କିନି ପାଉଡ଼ର କ୍ରିମ୍ ମାଖବାର୍ କି ବିଲକୁଲ ବି ଇଚ୍ଛା ନାଇଁ ହେବାର୍। ଯେତେ ପାଉଡ଼ର କ୍ରିମ୍ ମାଖବ କିନି ହେତ୍କି ଜହ ଗହ ଦିସି। ମୁଇଁ ହେଥିର୍ଲାଗି ଏଥର କିଛି ନାଇଁ, ସିଧା ଗାଧିକିରି ଆଏସି ଆଉ ମୁହଁକେ ପୁଛି ପୁଛା କରି ସିନ୍ଦୁର ଟିକେ ମାଖ୍ସି, ବସ୍ ହେଇଗଲା, ଆଉ କିଛି ନାଇଁ। ଆଉ ଏଇଟା ତାପରେ ମୁଇଁ ଯିମି ପୂଜା ଖୁରିକିନା ବି ଆଜକା ନାଇଁ ମାଜିଥି। ସନ୍ଧ୍ୟା ଟାଇମ୍ରେ ପ୍ରାୟ ମୁଇଁ ମାଜି ଦେସି। ସକାଳ ବେଲେ କାଣା ହେସି କି ମତେ କିନି ଟାଇମ୍ ନା ମିଲେ, ଛୁଆମାନେ ଫେର୍ ଉଠି ଯିସନ୍ ଆଉ ତରସର ପୂଜା ବି କରସିଁ, ଦିନେ ଦିନେ ତ ନାଇଁ ବି ପାରେ। ତ ହେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ମୁଇଁ ମାଜି ଦେଇଥିସି ଉସରିବା ଜଲ୍ଦି କହିକିରି। ତ ଆଜକା ନାଇଁ ମାଜିଥି। ତ ଏଇଟା ଦେଖ, ମୁଇଁ ଖୁରିଗିନାକେ ପହେଲା ନଉଛେ ମାଜବାର୍ ଲାଗି। ଆଉ ବାବୁ ଆମର୍ ଘଣ୍ଟି ଦେଖିଲେ ଆଉ ନାଇଁ ରହେନ, ଘଣ୍ଟି ମୁଇଁ ବଜାମି ଦିଅ କହେସି। ତ ତାକେ ଘଣ୍ଟିକେ ଦେଇଦେଲି, ସେ ବଜଉଛେ ଆଉ ଉଲୁ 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 କରୁଥିସି ମୁହଁ ଥି ତାର୍। ଆଉ ଇନ କିନି ତା ଭୋଗ ଥିଲା ଇଲାଇଚି ଦାନା, ତ ତାହାକେ ଦେଇଦେଲି। ବାକି ମୁଇଁ ପାସରି ଦେଇଥିଲି ସେ ବ୍ରସ୍ ନେଇ କରେ କହିକିରି, ତାହାକେ ତ ବ୍ରସ୍ ବି କରାବାର ବାକି ଅଛି। ତ ଇହାଦେ ମୁଇଁ ଯାଉଛେଁ ଏଟାକେ ମାଜି ଦେମି। ଆଉ ମୁଇଁ ତ ହେନ୍ତା ବି ପୂଜା କରିକିନାକେ ପୀତାମ୍ବରୀରେ ମାଜସି, ବାକି ସରିଯାଇଛେ, ତ ହେଥିର୍ଲାଗି ମୁଇଁ କିନି ଏନ୍ତା ନର୍ମାଲ୍ ସାବୁନରେ ମାଜିଦେବି। ଆଉ ପୂଜା ଖୁରିଗିନା ଲାଗି ମୁଇଁ ଅଲଗା ସେ ସାବୁନ ଆଉ ମାଜବାରଟା ରଖିଥିସି, ଯେନ୍ଥିରେ କି ମୁଇଁ ଖାଲି ପୂଜା ଖୁରିଗିନା ମାଜସି। ତ ଏଇଟା ଦେଖ, ସବୁକେ ମାଞ୍ଜି ମୁଞ୍ଜା ଦେସି ଆଉ ତାର୍ପରେ ଧୁଇ ଧୁଆ କରି ବଢ଼ିଆ ସେ ପୂଜା ଟିକେ କରିଦେମା। ଆଉ ଇହାଦେ କ୍ରିଷ୍ଣା ଲାଗି ମତେ ଯେତେ ଡର୍ ଲାଗୁଛେ ନା, ଭଗବାନ ହିଁ ସାହା ଭରସା ଆନ୍ ନାଇଁ କେଁ। ଦେଖ, ମୁଇଁ ଭାବସିଁ ଇହାଦେ ଟାଇମ୍ରେ ଯେନ୍ ମାନେ ସିଚୁଏସନ୍ଟା ମୋର୍ ସାଙ୍ଗେ ହଉଛେ, ଆମେ କେବେ ଆମର୍ ମା' ମାନଙ୍କୁ କେବେ ବୁଝି ନାଇଁ ପାରୁନା, ସୋଚ୍କେ ଡରୁଛୁ କହେସୁଁ। ବାକି ଦେଖ, ଇହାଦେ ଯେତେବେଲେ ଆମର୍ ଛୁଆର୍ ଉପରେ ଇ ଜିନିଷ୍ଟା ପଡ଼ୁଛେ, ହେ ଟାଇମ୍ରେ ଆମକୁ କେନ୍ତା ଲାଗୁଛେ, ମୁଇଁ ହେଟା ଭାବସିଁ। ମୋର୍ ମା ଯେତେବେଲେ ମୋର୍ ଅପରେସନ୍ ହେଲା ନା, ମତେ କହେସି କି ମୋର୍ ଜୀବନଟା ପୁରା ମାନେ ଧକ୍ ଧକ୍ କରୁଥିଲା। ଯେତେବେଲେ ତକ୍ ତୋତେ ନାଇଁ ବହରେଇଥି, ହେତ୍କି ବେଲେ ତକ୍ ମୁଇଁ ଖାଲି ମହାପ୍ରଭୁକେ ଡାକୁଥିଲି ଆଉ ଦିଆ ଜାଲିକେ କହୁଥିଲି ଫୋନ୍ କରିକିରି, ତୋର୍ ନାନୀକେ ବୋଲିକିରି କହୁଥାଏ ମୋର୍ ମା। ମୋର୍ ନାନୀକେ ମାନେ ମୋର୍ ମା'ର ମା ଜୁଗିଥିଲା ଘର୍, ତ ତୋର୍ ନାନୀକେ ଦିଆ।
ଜଲେଇ ଦେ ଗୁଟେ କହିକିରି କହୁଥିଲି। କେତେ ଭଗବାନ, କେତେ ମହାପ୍ରଭୁକେ ବଦିଥିଲି, ମୋର୍ ଛୁଆ ଭଲ୍ ହେଇକରି ପାର୍ ତାର୍ ହେଇଯାଉ ବୋଲିକରି। ତ ହେନ୍ତା ଟେନସନ୍ ଜିନିଷ୍ ମାନେ ମୋର୍ ମା ମତେ କହେଲା। ବାକି ହେ ଟାଇମ୍ରେ ଆମେ ସେ ଜିନିଷ୍କେ ଫିଲ୍ କରି ନାଇଁ ପାରୁଁ, କାହିଁକି ସେଟା ଆମର୍ ଉପରେ କେବେ ନା ପଡ଼ିଥାଏ। ଆର୍ ନିଜର୍ଟା ନିଜେ ଅପରେସନ୍ ହେବ ନା, ହେତେ ଡର୍ ନାଇଁ ଲାଗେ। ବାକି ଇହାଦେ କ୍ରିଷ୍ଣାକେ ଯେତେବେଲେ ତାର୍ ଅପରେସନ୍ କର୍ମା ହାତ୍କେ କହୁଛନ୍ ନା, ତ ମତେ ଏତେ ଡର୍ ଲାଗୁଛେ ନା, ମୁଇଁ କାଣା କହେମି ଆପଣମାନଙ୍କୁ, ମୁଇଁ ବତେଇ ନାଇଁ ପାରେ, ହେତ୍କି ଡର୍ ଲାଗୁଛେ ମତେ। ଭଗବାନ କରୁନ୍ ଭଲସେ ହେଇଯାଉ। ଆଉ ବହୁତ ଲୋକ ମତେ କମେଣ୍ଟରେ କହିଥିଲେ, ଫଟ୍ ନୁ ଅପରେସନ୍ ନାଇଁ କର ଦିଦି, ପହେଲା ଇଆଡ଼୍ ସିଆଡ଼୍ ଦେଖାଅ। ଦେଖ, ଫଟ୍ ନୁ କହି କହିକିରି ତ ଏଇଟା 7-8 ଦିନ ହେଇଗଲାନ, ମୋର୍ ଛୁଆ ବହୁତ ଦୁଃଖ ପାଇଲାନ। ଆଉ ବି ଜଣେ କହୁଥିଲେ କି ତୁମେ ଫଟ୍ ସେ ନାଇଁ ଦେଖାଲ, ଲେଟ୍ କରିଦେଲ। ତ ହେନ୍ତା ନୁହେଁ, ଆମେ ଯେନ୍ ଦିନ ପଡ଼ଲା ହେଇ ଦିନେ ଏକା ଦେଖେଇଛୁଁ, ଆଉ ହେଇ ଦିନେ ଏକ୍ସରେ ବି କରିଛୁଁ। ଆଉ ଯେନ୍ ଡକ୍ଟରକେ ଆମେ ଆମର୍ ଗାଁନେ ଦେଖାଲୁ ନା, ସେ ଡକ୍ଟର ନିକେ ବି ବହୁତ ଲୋକ ଆଏସନ୍ ଦେଖାବାର୍ ଲାଗି। ତ ହେଥିଲାଗି ବୋଲିକରି ଆମେ ସେନ୍କେ ଗଲୁଁ, ଦେଖାଲୁଁ। ଆଉ ହେଥିଲାଗି ଆମେ ଟିକେ ନିଶ୍ଚିନ୍ତ ହେଇଗଲୁଁ କି ହଁ, ଡକ୍ଟର କହିଛନ୍ ତ, ଏକ୍ସରେ ତ କରାହେଇଛି, କିଛି ନାଇଁ ହେଇ ବୋଲିକରି କହିଛନ୍ ବୋଲିକରି ଆମେ 2-4 ଦିନ 5 ଦିନ ଯେନ୍ ଅଟକିଲୁଁ କିନି, ହେଥିଲାଗି ହିଁ ଅଟକିଲୁଁ। ଆଉ ନାଇଁ ତ ବହୁତଟେ ମାନେ ଆମକୁ ବି ଡର୍ ଥିଲା କି ଟୁକେଲ୍ ଛୁଆ ଏ, ଟୁକେଲ୍ ହଉ କି ପିଲା ହଉ, ହାତ ବଲବାର୍ ଜିନିଷ୍ ନାଇଁ କି, ହାତ ଗୋଡ଼ ଚାରିଟା ଭଲ୍ ଥିଲେ ସବୁ ଭଲ୍ ଏ। ତ ହେଥିଲାଗି ବୋଲିକରି, ତ ହେଥିଲାଗି କିନି ମୁଇଁ ତାପରେ ଯେତେବେଲେ ଆମେ ଗଲୁଁ ତ୍ରିପାଠୀ ଆଜ୍ଞାଙ୍କର୍ ନିକେ, ମାନେ ଅଶ୍ୱିନୀ ଭୋଇ ଯେନ୍ ଆଜ୍ଞା ବସନ୍, ତ ସେ ଆଜ୍ଞା କହିଲେ, ଫଟ୍ନୁ ଦେଖିଲେ କି ଅପରେସନ୍ ବଏଲେ। ବାକି ଫିର୍ ବି ମୁଇଁ କହିଛେଁ କି ମାନେ ଅପରେସନ୍କେ ଛାଡ଼ିକରି ଆଉ କିଛି ଉପାୟ ହେଇପାରବା କେଁ ବୋଲି। ତ ଡକ୍ଟର କହିଲେ କି ନାଇଁ, ଆଉ ଅପରେସନ୍ କରିଦେବୁ ବୋଲେ ଠିକ୍ ଆଏ, ଯଦି ଅପରେସନ୍ ନା କରବୁ ବେଲେ ହାତଟା ସବୁଦିନ ଲାଗି ଟିକେ ଦୁର୍ବଳ ରହିଯିବା, କମଜୋର ରହିଯିବା। ତ ଠିକ୍ ହେବା, ଅପରେସନ୍ କରିଦେବୁ ହେଲେ ଛୋଟ ଛୁଆ ଏଖେନ୍ ବହୁତ ବଢ଼ିଆ ସେ ମାନେ ଏଇଟା ହେଇଯିବା କହି, ଠିକ୍ ହେଇଯିବା କହିକିରି। ତ କେନ୍ତା କରି ତୁମେ ଡକ୍ଟରର କଥାକେ ନାଇଁ ମାନିକରି ନିଜର ମନେ କେନ୍ତା କରି କରିହେବା କହୁନ୍? ଜଡ଼ାମୁଡ଼ା ବି ବହୁତ ଲୋକ ମତେ କହିଲେ କି ଜଡ଼ାମୁଡ଼ା ନେଇଯାଇଥିତ ଦିଦି କହିକିରି। ତ ଜଡ଼ାମୁଡ଼ା ବି ଭାବିଥିଲୁ ଆମେ। ଫେର୍ କହିଲି ମୁଇଁ କି ବହୁତଟେ ପରେ ହେନ କିନି ଦରଦ ହେସି। ଆମେ ବହୁତଟେ କେସ୍ ବି ଶୁନିଛେଁ କି ମାନେ କାଣା କହେମି ଆଉ, ସହି ନାଇଁ ପାରନ୍ ଜଣେ ଜଣେ, ହେତ୍କିରି ମାନେ ସେନ ପ୍ରୋବ୍ଲେମ୍ ହେସି କହିକିରି। ବାକି ଠିକ୍ ହେସି, ବହୁତ ଜାଗାରେ ଠିକ୍ ହେସି, ମୁଇଁ ହେଟା ବି ଶୁନିଛେଁ। ତ ଫିର୍ ବି କିନି ମୁଇଁ ଭାବଲି କି ନାଇଁ, ଡକ୍ଟରଟା ଠିକ୍ ମାନେ ଭଲ୍ ଏ। ଆଉ ସତ୍ କହେବାର୍କେ ଗଲେ ତ୍ରିପାଠୀ ଆଜ୍ଞାଙ୍କର୍ନେ ମୁଇଁ ବହୁତଟି ବିଶ୍ୱାସ କର୍ସି ତାହାକୁ। ମତେ କେବେ ବି ସେ ଖରାପ ଜିନିଷ୍ କି ନାଇଁ ଆଡ଼ଭାଇସ୍ ଦିଅନ୍। ଯେନ୍ଟା ବି କରବେ ସେ ଆମର୍ ଭଲ୍ ଲାଗି ହିଁ କରବେ। ଯଦି ସେଟା ମାନେ କରବାର୍କେ ନାଇଁ ଲାଗିଥିତା କିନି ବେଲେ ସେ କେବେ ବି ନା କହେତି କି ଅପରେସନ୍ କର କହିକିରି। କାଁ ହେଲା ଯେ ବେଲେ ଦେଖ, ଆମକେ ସବୁଟା ସେ ପୁରା ଖୋଲାଖୋଲି କହିଦେସନ୍। ଯେତେବେଲେ ମୋର୍ ଶାଶୁ ମା'କେ ଆମେ ଭର୍ତ୍ତି କରିଥିଲୁ କିନି କିଶୋରୀ ନର୍ସିଂ ହୋମ୍ନେ, ହେତେବେଲେ ବି କିନି ଡକ୍ଟର କହିଦେଇଥିଲେ କି ଆଉ ଏମାନେ ନାଇଁ ହୁଅନ୍ ବୋଲିକରି, କାହିଁକି ତାକର୍ ବହୁତ ସାରା ପ୍ରୋବ୍ଲେମ୍ ବାହାରି ଗଲାନ। ବାକି ଫିର୍ ବି ତୁଇ ଯଦି କହେବୁ ଇନ ରଖମା ବୋଲି, ରଖିଦେମା ICU ନେ ବି, ଲେକିନ୍ କିନି ଇମାନେ ଆଉ ନାଇଁ ହୁଅନ୍ କହିକିରି କହିଦେଇଥିଲେ ଆମକୁ। ତ ହେଥିଲାଗି ମତେ ବହୁତଟି ବିଶ୍ୱାସ ଲାଗ୍ସି। ଆଉ ଯେନ ବିଶ୍ୱାସ ଥିସି ସେନେ ସବୁ ଜିନିଷଟା ଭଲ୍ ହେସି। ଆପଣମାନେ ବି ପ୍ରାର୍ଥନା କରବେ ମୋର୍ ଛୁଆ ଲାଗି ଭଲ୍ ହେଇଯାଉ। ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ।